ତାପରେ ଆଗକେ ଯିମା।
ଆରେ ଭାଇ, ଆଜି ଥଣ୍ଡା ଟିକେ ବଢ଼ି ଯାଇଛେ ନା?
ହଁ ଭାଇ, ଥଣ୍ଡା ତ ବଢ଼ିଛେ, ବାକି ବହୁତ ଦିନ ପରେ ମତେ ଛୁଟି ମିଲିଛେ। କାଲି ମୋର୍ ମା କେ ଦେଖି ଯିମି କହୁଛେ।
ହଁ ଭାଇ, ମତେ ବି ଛୁଟି ମିଳି ଯାତା ବେଲେ ମୁଇଁ ବି ଘରକେ ଯାତି।
वतन मेरे आबाद रहे तू।
ହ୍ୟାଲୋ ସାର୍, ଆମକେ ମଦତ ଦରକାର ଅଛେ, ଆମର ଉପରେ ଆତଙ୍କବାଦୀ ହମଲା ହେଇଯାଇଛେ।
ହଁ, ଠିକ ଅଛେ, କାଲି ସକାଳ ତକ ଆମେ ପହଞ୍ଚି ଯିମୁ।
वतन मेरे आबाद रहे तू।
ଏବେ ଏଇ ଦେଶ ମୋର୍ ହାତେ ଅଛେ, ଯେତେ ଦବାମି ସେତେ ଦବା। ଏବେ ଏଇ ଦେଶରେ ମୁଇଁ ରାଜ କରମି। ଇ ଆଜାଦ ଦେଶକେ ମୁଇଁ ଚାଟି ଏନ୍ତା ମସଲି ଦେମି। ଆରେ ରେ!
ଯବାନ! Yes, sir. ଆମର ଆର୍ମି କ୍ୟାମ୍ପରେ ଆତଙ୍କବାଦୀ ହମଲା ହେଇଯାଇଛେ। ଆଉ ହେଥିରେ ଆମର ସବୁ ଯବାନ ଶହୀଦ ହେଇଯାଇଛନ୍। ଜବ ତକ ଆମେ ହେମାନକେ ନି ମାରମା, ଆମର କଲଜା ଶାନ୍ତ ନି ହୁଏ। ସେମାନେ ଆମର ପିଠରେ ବାର କରିଛନ୍, ଆମେ ତାଙ୍କର ଛାତିରେ ଗୋଲି ମାରମା। ସେମାନେ ଆମର ଦେଶରେ ନଜର କରିଛନ୍, ଆମେ ତାଙ୍କର ଆଖିକେ ଫଟାମା। ତ ଯବାନ, ତମେ କାଁ ତୈୟାର ଅଛ?
Yes, sir.
ଚାଲୋ।
हम फौजी इस देश की धड़कन हैं। हर दिल का हम प्यार माँ की तड़पन हैं। हम फौजी।
ସାର୍, ଯାହା ଲାଗୁଛେ ସେମାନେ ପଲେଇଗଲେ।
ମତେ ସେମାନଙ୍କର ଲାଶ ଦରକାର। ସେମାନକେ ଗୁଟେ ଗୁଟେ କରି ଖୋଜି କରି ଆନ। ସେମାନେ ଯେନ ବି ଥାଉନ୍, ଆମର ଭାଇମାନକେ ମାରିଛନ୍, ଆମେ ତାକେ ନି ଛାଡ଼ୁ। ଚଲୋ।
ଆରେ, କାହିଁ ଯାଉଛ? ସବୁ ଜଣକେ ଗୁଟେ ଗୁଟେ କରି ମାରମି।
ଫେର୍ ଆସିଗଲେ ଇମାନେ। ଇମାନଙ୍କର ସାଙ୍ଗମାନକେ ଯେନ୍ତା ମାରିଛେଁ, ଇମାନକୁ ବି ଏନ୍ତା ମାରମି। ଦେଖିଦେଲ ତମର ଔକାତ, ତମର ଇଣ୍ଡିଆ ବାଲେ ହେନ୍ତା ଏଖା ହେନ। ମୋର ଏନ୍ତା ନିହତ୍ତାକେ ତୁଇ ବନ୍ଧୁକ ଧରିକି ଲଢ଼ବା ଲାଗି ଆସିଛୁ?
ଏଇଟା ଏ ତୋର ସଂସ୍କାର?
ସେ ବେଲେ ବିନା ହତିଆରରେ ଲଢ଼ି କରି ଦେଖ।
ସଂସ୍କାରର କଥା କହୁଛୁ? ତୋର ଏନ୍ତା ଲୋକକେ ତ ଆମେ ଘର ଭିତରେ ଯାଇକରି ପିଟି କରି ଆସବା ଲାଗି ହିମ୍ମତ ରଖସୁଁ। ବାକି ଆମର ସଂସ୍କାର ଇଟା ହିଁ ଶିଖାବାର। ହେଲେ ତୁଇ ଯଦି କହୁଛୁ ବେଲେ ଆଜିଆ ତୋର ଇଚ୍ଛା ବି ପୁରା କରିଦଉଛେଁ।
पड़े कभी रंग तेरा जिस्मों से निकल के खून कहे।